ଜଗତସିଂହପୁରରେ ଲଜ୍ୟା। ସିଆଇଏସ୍ଏଫ୍ କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀଙ୍କ ନାମରେ ଦୁଷ୍କର୍ମ ମାମଲା। ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନାରେ ମାମଲା। କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀ 4 ବର୍ଷର ନାବାଳିକାକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭୟଚାନ୍ଦପୁର ପୋଲିସ ଦ୍ୱାରା କନେଷ୍ଟବଳ ଗିରଫ। ଏମ୍ କାଣ୍ଡାସ୍ୱାମୀ ସିଆଇଏସ୍ଏଫ୍ ବାରାକରେ ରହୁଥିଲେ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ଏମ୍ କାଣ୍ଡାସ୍ୱାମୀଙ୍କ ନାମରେ ଆସିଛି। ରକ୍ଷକ ସାଜିଲେ ଭକ୍ଷକ। ପୁଲିସ ସୁରକ୍ଷା ଦେବା ବଦଳରେ ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧିକ କାମ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି। ଖାକିରେ କଳଙ୍କ। କନେଷ୍ଟବଳଙ୍କ ନାମରେ ଦୁଷ୍କର୍ମ ମାମଲା। 4 ବର୍ଷର ପିଲାକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କଲେ କନେଷ୍ଟବଳ। କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀ ଗିରଫ। ଅଭୟଚାନ୍ଦପୁର ପୋଲିସ ଗିରଫ କଲା କନେଷ୍ଟବଳଙ୍କୁ। ଜଗତସିଂହପୁରରେ ଲଜ୍ୟା। ସିଆଇଏସ୍ଏଫ୍ କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀଙ୍କ ନାମରେ ଦୁଷ୍କର୍ମ ଭଳି ମାମଲା। 4 ବର୍ଷର ନାବାଳିକାକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ସିଆଇଏସ୍ଏଫ୍ର ବାରାକରେ ରହୁଥିବା ଏମ୍ କାଣ୍ଡାସ୍ୱାମୀ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। 4 ବର୍ଷର ପୀଡ଼ିତାଙ୍କ ବାପା ମଧ୍ୟ ସିଆଇଏସ୍ଏଫ୍ର ଷ୍ଟାଫ୍। ପାଖ ପଡ଼ୋଶୀ ଭାବରେ ଏମ୍ କାଣ୍ଡାସ୍ୱାମୀ ରହୁଥିଲେ। ପଡ଼ୋଶୀଙ୍କ ଘରେ 4 ବର୍ଷର ନାବାଳିକାକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଏମ୍ କାଣ୍ଡାସ୍ୱାମୀ ଦୁଷ୍କର୍ମ କରିଥିଲେ। ଖାକି ପୋଷାକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କହିବା, ଖାକି ପୋଷାକରେ ଦାଗ ମଧ୍ୟ ଲାଗିଛି। ସିଆଇଏସ୍ଏଫ୍ କନେଷ୍ଟବଳ ଏମ୍ କାଣ୍ଡାସ୍ୱାମୀଙ୍କ ନାମରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏମ୍ କାଣ୍ଡାସ୍ୱାମୀ ଗିରଫ। ଅଭୟଚାନ୍ଦପୁର ପୋଲିସ ଗିରଫ କରିଲା ଏମ୍ କାଣ୍ଡାସ୍ୱାମୀଙ୍କୁ।